ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସେମିତି ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଟାଇମ୍ ହେଲା 4:30 ଆଉ ଆମେ ବି ଯାଉଛୁ ମନ୍ଦିର। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ମୋ ତରଫରୁ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମା ଯାଆନ୍ତୁ, ଡଙ୍ଗା ଜଲ୍ଦି ଜଲ୍ଦି ଭସେଇ ତମ ଲେଟ୍ ହେଇଯାଉଛି। ତ ଚାଲନ୍ତୁ, ଏବେ ଆମେ ଲେଟ୍ ନ କରିକି ସମସ୍ତେ ବାହାରକୁ ପଳେଇଲେଣି ଆଉ ମୁଁ ଭିଡ଼ିଓ ପାଇଁ ଏଇଠି ଠିଆ ହେଇଛି। ତ ଚାଲନ୍ତୁ ଯିବା ମନ୍ଦିର, ଚାଲନ୍ତୁ।
ତ ଏବେ ଏଠି ଖୁଡ଼ିଆଙ୍କ ସମସ୍ତେ ଡଙ୍ଗା ବସେଇ ଦେଲେ, ତାପରେ ଆମେ ଯିବୁ ବାହାରିବୁ। ଆଉ ଏଠି ମୁଁ ତୁଳସୀ ପତ୍ର ଟିକେ ତୋଳିଦେଲି ମନ୍ଦିରକୁ ନେବା ପାଇଁ ଆଉ ଥୋଇଥିଲି ଚାଙ୍ଗଡ଼ା ଦେହରେ। ତ ଏବେ ଚାଲ ଯିବା, ସମସ୍ତେ ରେଡ଼ି ହେଇକି ଆସିଲେ। ଆଉ ବୋଉ ଫୁଲ ଥାଳି ଆଉ ଭୋଗ ସବୁ ନେଇ ଆସିଛି ଆଜି ରାତିରୁ, କାହିଁକିନା ଆଜି ବହୁତ ଭିଡ଼ ଥିବ ମନ୍ଦିରରେ, କାହିଁକି ଆଜି ଲାଷ୍ଟ ଡେ କାର୍ତ୍ତିକ ମାସର। ତ ଆମେ ସମସ୍ତେ ଚାଲିଲୁ ମନ୍ଦିରକୁ। ତ ଫାଷ୍ଟ ଆମେ ଯିବୁ ଓଗାଳେଶ୍ୱର ମନ୍ଦିର, ସବୁବେଳେ ଲାଷ୍ଟ ଯାଉ, ତ ଆଜି ଫାଷ୍ଟ ଯିବୁ। ତ ଏଠି ପୂଜାପୂଜି ସାରିଦେଲୁ ମନ୍ଦିରରେ, ଏଠି ଯାହା ଗୁଲି ଖଟି ଟିକେ ବି କରିଦେଲୁ। ତ ଆମେ ଲେଟ୍ ନ କରିକି ସିଧା ଆସିଲୁ ଆମ ଗାଁ କପିଳେଶ୍ୱରଙ୍କ ମନ୍ଦିରକୁ। ଆଉ କପିଳେଶ୍ୱର ମନ୍ଦିର ପୂର୍ବରୁ ଯେମିତିକି ଜାଣିଥିବେ ହେଲା ତ୍ରିନାଥ ମଣ୍ଡପ। ତ ତ୍ରିନାଥ ମଣ୍ଡପରୁ ଟିକେ ମୁଣ୍ଡିଆ ମାରିଲୁ, ତାପରେ ଆସିଲୁ ମା କାଳିଜାଇଙ୍କ ମନ୍ଦିରକୁ। ଏଠି ବି ଟିକେ ପୂଜା ଅର୍ଚ୍ଚନା କଲୁ। ତ ଦେଖିଲେ ନା, ଆଜି କାର୍ତ୍ତିକ ମାସର ଲାଷ୍ଟ ଡେ, ସେଥିପାଇଁ ଆଜି ମନ୍ଦିରରେ ବହୁତ ଭିଡ଼। ଆଉ ସିଧା ମୁଁ ଆସିଲି ବୃଷଭଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଲି ଆଉ ସମସ୍ତେ ଚାଲିଲୁ ମନ୍ଦିର ଭିତରକୁ। ଯେହେତୁ ଯଜ୍ଞ ଆଜି ଆମ ଗାଁରେ, ତ ସମସ୍ତେ ଆସିବେ, ସମସ୍ତେ ମିଶିକି ଆଜି ଆମେ ଯଜ୍ଞରେ ପୁଷ୍ପାଞ୍ଜଳି ଦେବା ବା ପୂର୍ଣ୍ଣାହୁତି ଦେବା। ତ ଏଇଠି ନା ଟିକେ ଆମେ ଦେଖିଦିଅନ୍ତୁ, ମାନେ ମଣ୍ଡପଟା ଆଉଥରେ ଆଜି ମାନେ ନୂଆ ତିଆରି ହେଇଛି। ତ ମୁଁ ଏଠି ବି ଟିକେ ମୁଣ୍ଡିଆ ମାରିଦେଲି ଯଜ୍ଞ ମଣ୍ଡପରେ। ତାପରେ ସିଧା ଚାଲିଲୁ ଆମେ ମନ୍ଦିର ଭିତରକୁ। ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାରୁ ବାହାର ଦୃଶ୍ୟ କିଛି ଏମିତି ଆମର। ଆଉ ମନ୍ଦିର ବି ଆଉ ସେଠି ଶନି ଗଛ ମୂଳରେ ସମସ୍ତେ ମୁଣ୍ଡିଆ ମାରିକି ଆସିଲୁ ମା ବିଳାସୁଣୀଙ୍କ ପାଖକୁ, ଯେଉଁଟାକି ଆମ କପିଳେଶ୍ୱରଙ୍କ ମନ୍ଦିର ଭିତରେ ଅଛି। ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି ମା ବିଳାସୁଣୀ, ଯେଉଁଟାକି ଆପଣମାନେ ଆଗରୁ ଦେଖିଛନ୍ତି। ତ ମନ୍ଦିର ଚାରିପଟ ବୁଲି ସାରିବା ପରେ ଆମେ ଟିକେ ଆସିକି ବସିଲୁ ଏଠି ସମସ୍ତେ। ମନ୍ଦିର ଦର୍ଶନ ପରେ ଆପଣମାନେ ଦେଖିନଥିବେ ଆମ ଗାଁ ହନୁମାନ ମନ୍ଦିର। ଆଉ ସବୁ ଜାଗା ଭିଡ଼ିଓ ମୁଁ କରିଛି, କିନ୍ତୁ ହନୁମାନ ମନ୍ଦିର କରିନଥିଲି। ତ ଏଇଟା ହେଲା ଆମ ଗାଁ ହନୁମାନ ମନ୍ଦିର, ଯେଉଁଟାକି ଲାଷ୍ଟରେ ଅଛି। ଆଉ ଏଇଟା ହେଲା ଭଗତ ଘର। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଠି ନା ହେଉଛି ମାନେ ଭଗତଙ୍କ ମନ୍ଦିର, ଏଇଠି ନା ଆମର ଭାଗବତ ପଢ଼ାଯାଏ।
ସବୁ ପୁରୁଣା। ତ ଆପଣ ଦେଖୁଛନ୍ତି ନା, ଏଗୁଡ଼ା ସବୁ ଆମେ ଯେଉଁ ଆସୁଛୁ, ଏଇଟା ହେଲା ଆମର ପୁରୁଣା ଘର। ମାନେ ଯେତେବେଳେ ମାନେ ଏଇ ଯେଉଁ ଘର ଦେଖୁଛନ୍ତି, ଏପଟେ ସବୁ ମାନେ ଆମ ଜେଜେମା ଜେଜେବାପା ବାହା ହେଇଥିଲେ। ଆଉ ପୁରୁଣା ଦେଖିଥିବେ, ମାମାଙ୍କ ଜେଜେବାପା ହେଇଛନ୍ତି ସେ ଘରେ। ସେଟା ତ ରଖି ହେବନି, କାହିଁକିନା ପୁରା ଘାସ ଘୁସ ଉଠି ଯାଇଛି ସିଆଡ଼େ। ତ ଆମେ ସେଇପଟେ ଦେଇକି ଆସୁଛୁ, ଏଇପଟେ ଯାଇକି ଜଗତ ଘର ପଟେ ଯାଇକି ରୋଡ଼ ଉପରେ ଉଠିଯିବୁ, ସିଧା ଘରକୁ ଯିବୁ। ତ ଚାଲନ୍ତୁ।
ଆଉ ଏଇଟା ହେଲା ଆମର ରହୁଥିବା ପୁରୁଣା ଘର, ଯେଉଁଠିକି ଯାଇ ହେବନି। ଆଉ
ଡଙ୍ଗା ଭସେଇବା ପାଇଁ ମନ୍ଦିରରୁ ଆସିକି ତ ସମସ୍ତେ ଭସେଇଥିଲେ। ଆମେ ସେଠୁ ମୋର ଆସୁଛୁ ମନ୍ଦିର ଡଙ୍ଗା, ମାନେ ଡଙ୍ଗା ଭସେଇ ବୋଲେ ସେଠୁ ଗାଧେଇନି, ହେଲେ ମୁଁ ଗାଧେଇ ପଡ଼ିଛି। ତ ଚାଲନ୍ତୁ ଏବେ ଡଙ୍ଗା ଭସେଇବା। ପବନ ହେଉଛି କେତେ ଜୋର ସେପଟେ।
ଆଉ ଏଠି କରି ଆମର ଡିଏସ୍ଏଲ୍ ଲଗାଉଛି ସଞ୍ଜ ଲାଗିବ ବୋଲି, ହେଲେ ତାର ଲାଗୁନି ଆଉ ମୋର ଲାଗିଗଲା। ତାପରେ ମୁଁ ଭସେଇବି ଡଙ୍ଗା। ତ ତା ପୂର୍ବରୁ ସେପଟୁ ଜଣେ ଖୁଡ଼ି ଥାଇ କହୁଛନ୍ତି ଯେ ଝିଅ, ମୁଁ ହୁଳହୁଳି ପକାଉଛି, ହେଲେ ତମର ଶୁଣାଯିବନି। ହେଲେ ତାଙ୍କର ଶୁଣାଯାଉଛି ଟିକେ ଟିକେ। ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ ସେଇଟା ମୋତେ କୁହନ୍ତୁ।
ତ ସୂର୍ଯ୍ୟ ବି ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଟିକେ ବସିଯିବା, ଆଉ ତାପରେ ମାମାକୁ ନେଇକି ମୋତେ ମନ୍ଦିର ଯିବାର ଅଛି। ଆଉ ଟିକେ ଖରା ପଡ଼ିଯାଉ, ଦେନ୍ ଆମେ ବାହାରିବା। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ। ଆଶା ଯେ ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେବେ। ତ ଚାଲନ୍ତୁ, ଦେଖା ଟିକେ ପରେ।
ତ ଇନ୍ଦ୍ରେଶ୍ୱର ଯିବା ପୂର୍ବରୁ ମୁଁ ଯାଇଥିଲି ବେଣାଗାଁ। ତ ସେଠି ଯାଇକି ଟିକେ କପିଳେଶ୍ୱରଙ୍କୁ ଦର୍ଶନ କରିଦେଲି ଆଉ ପୂଜା ବି ହେଇଗଲା ସେଠି ମୋର, ଭଗବାନଙ୍କ ଦର୍ଶନ ବି ହେଇଗଲା କପିଳେଶ୍ୱରଙ୍କ ମନ୍ଦିରରେ। ତ ଗାଁ ପାଖ ମନ୍ଦିର। ତ ଯାଇକି ଦର୍ଶନ ସରିଲା ପରେ ମୁଁ ଆସିଲି ଘରକୁ, କାହିଁକିନା ଲେଟ୍ ହେଇଯାଉଥିଲା। ଜଲ୍ଦି ଜଲ୍ଦି ଆସିକି ବାହାରିବାକୁ ଲାଗିଲି।
ଫାଇନାଲି ଏବେ ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲୁ ଆମ ନେଇକି। ତ ଚାଲନ୍ତୁ ଯିବା ମନ୍ଦିର, ଲେଟ୍ ନ କରିକି, କାହିଁକିନା ଲେଟ୍ ବହୁତ ହେଇଗଲାଣି, 8:30 ପରେ, ମାନେ 9:30 ହେଇଗଲାଣି। ତ ଚାଲନ୍ତୁ ଯିବା, ସେଠି ଯାଇକି ଦେଖା ହେବ।
ତ ଏବେ ଆମେ ମାମାର ମୋର ଆସିକି ପହଞ୍ଚିଲୁ ଇନ୍ଦ୍ରେଶ୍ୱରଙ୍କ ମନ୍ଦିରଠି। ଆଉ ଏଇଟା ହେଲା ତାଙ୍କ ପୋଖରୀ, ଯେଉଁଠିକି ଫାଷ୍ଟ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଆମେ ପୂଜା କରିବାକୁ ଯିବୁ। ତ ଯେହେତୁ ମୁଁ ନିଜେ ହିଁ ଭିଡ଼ିଓ କରୁଛି, ତ ମୋତେ ଟିକେ ଅସୁବିଧା ହେଉଛି, ତ ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ ଯାହା ବି ଭିଡ଼ିଓ ହେଇଛି। ତ ଚାଲନ୍ତୁ ଆଗକୁ ଯିବା। ତ ଭୋଗ ଥାଳି ମାମା ବି ବାଢ଼ିଦେଲା, ସଜେଇଦେଲା। ତ ଏବେ ଆମେ ଚାଲିଲୁ ମନ୍ଦିର ଭିତରକୁ। ମାମା ଆଗରେ, ମୁଁ ପଛରେ, ମାମା ଆଗରେ, ମୁଁ ପଛରେ। ତ ମନ୍ଦିର ଭିତରକୁ ଆସିଲୁ ଭାରି। ଆଉ ତ ମନ୍ଦିର ଭିତରକୁ ଆସିଲା ପରେ ଦେଖିଲୁ ଯେ ଗହଳି ହେଇଛି, କିନ୍ତୁ ଏତେ ବି ଗହଳି ନାହିଁ। ଭାବିଲୁ ଜଲ୍ଦି ପୂଜା କରିଦେବୁ। ତ ମାମା ଏଠି ବୃଷଙ୍କୁ ଟିକେ ମୁଣ୍ଡିଆ ମାରୁଛି। ତାପରେ ମୋ ମମି କହିଲା ଯେ ଝିଅ, ମୁଁ ଯିବି ଭିତରକୁ। ହେଲେ ଭିତରକୁ ଯିବା ପାଇଁ ଗେଟ୍ ଏଣ୍ଟ୍ରି ନଥିଲା। ତ ମାମା ମୋ ହାତରେ ଫୁଲ ଥାଳି ଦେଇଥିଲା। ତାପରେ କହିଲା ମାମା କି ମୁଁ ବୃଷଭଙ୍କୁ ଟିକେ ଦୀପ ଦେଇ ଦେଉଛି। ମାମା ଦୀପ ଲଗେଇଦେଲା ଆଉ ମୋ ହାତରେ ଭୋଗ ଥାଳି ଦେଇକି ମୋ ମାମା ଭୋଗ ଥାଳି ଦେଇକି ମାମା ଗଲା ସେପଟକୁ। ଯାହା ହଉ, ଭଲରେ ଦର୍ଶନ ହେଇଗଲା। ମୁଁ ବହୁତ ଟାଇମ୍ ପାଇଁ ଜଳସେଇ କରିବାକୁ ୱେଟ୍ କରି କରି ଫାଇନାଲି ମୋ ପାଳି ପଡ଼ିଲା।
ଅଭିଜିତି। ଅଭିଜିତି।
ହେ ପ୍ରଭୁ, ଯଜମାନର ମନୋକାମନା ପୂର୍ଣ୍ଣ କର ହେ ପ୍ରଭୁ।
ଅର୍ପିତା। ଆଉ ଦୀପା ଆଉ
କୃପା କର ହେ ପ୍ରଭୁ। ସପରିବାର ନିର୍ମା।
ତ ଏବେ ଭୋଗ ଲେଟ୍ ବି ହେଲାନି, ଜଲ୍ଦି ହେଇଗଲା ଆଉ ମୋ ମାମାର ଦର୍ଶନ ବି ଭଲସେ ହେଇଗଲା। ତାପରେ ଆମେ ବେଢ଼ା ଟିକେ ପରିକ୍ରମା କରିଦେଲୁ ମୋ ମାମାର ମୋର ମିଶିକି। ତ ମନ୍ଦିର ଚାରିପଟ ଦର୍ଶନ ସରିଲା ପରେ ମୋ ମାମାର ମୋର ଟିକେ ଏପଟେ ସେଲ୍ଫି ନେବା ପାଇଁ ଲାଗିଲୁ। ହେଲେ ମୋ ମାମା ମୋତେ ଟିକେ ରାଗୁଥିଲା, ମନ୍ଦିର ଭିତରକୁ ଆସି ସେଲ୍ଫି ନେବା କ'ଣ ଦରକାର? ତଥାପି ମୋ ମାମା ସାଙ୍ଗରେ ମୁଁ ଗୋଟେ ଫଟୋ ଉଠେଇଦେଲି। ଆଉ ମନ୍ଦିର ଚାରିପଟେ ଟିକେ ଦେଖନ୍ତୁ, କିଛି ଏମିତି। ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣଙ୍କୁ। ଯଦି ବି ଚାହୁଁଛନ୍ତି ବୁଲିବା ପାଇଁ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ନିଶ୍ଚିତ ଭାବରେ ସେୟାର କରିଦେବି। ମୋ ମାମା କହିଲା, ତୁ ତ ସବୁ କଲୁ, ହେଲେ ଭୋଗ ପାଇଲୁନି। ତ ସେଥିପାଇଁ ମୋ ମାମା ରାଗିକି ମୋତେ ଟିକେ ଭୋଗ ଦେଇଦେଲା ଆଉ ମୁଁ ଟିକେ ଭୋଗ ପାଇଦେଲି, କାହିଁକିନା ମନ୍ଦିର ଭିତରେ ହିଁ ଭୋଗ ପାଇବାଟା ବେଟର୍। ତ ସେଥିପାଇଁ ଆମେ ମନ୍ଦିର ଭିତରେ ମା ଝିଅ ଯାଇକି ଭୋଗ ପାଇଦେଲୁ। ତାପରେ ଆସିଲୁ ଘରେ ବାହାରକୁ ଟିକେ ଫଟୋ ଉଠାଇବା ପାଇଁ। ବାହାରେ ନାହିଁ, ସେ ଭିତରେ ହିଁ ଫଟୋ ଗୋଟେ ଦୁଇଟା ଉଠେଇଦେଲୁ। ମାମାକୁ ବହୁତ ଭିଡ଼ି ଭିଡ଼ିକା ଉଠେଇଛି ଆ ଫଟୋ। ତ ଫଟୋ ଉଠେଇ ସାରିଲା ପରେ ମାମା କହିଲା, ତୋ ଫଟୋ ଉଠେଇବା ଯଦି ସରିଲା ତ ଚାଲ ଯିବା ଆମେ ବାହାରକୁ, ମାନେ ଘରକୁ ଯିବା, କାହିଁକିନା ଆଉ ଗୋଟେ ମନ୍ଦିର ବି ଆମର ଯିବାର ଥିଲା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଆଉ ମୋ ମାମା ଟିକେ ଏଠି ଘଣ୍ଟି ବାଡ଼େଇଦେଲା। ତ ମୁଁ ହିଁ କହିଲି ମୋ ମାମାକୁ ବାଡ଼େଇ ଦେ। ତ ଆମେ ଦୁଇ ଜଣ ଟିକେ ଟିକେ ବାଡ଼େଇ ଦେଲୁ ଆଉ ସିଧା ଫଟାକିନା ଆମ ସ୍କୁଟି ପାଖକୁ ଚାଲିଲୁ ଆମେ ମା ଝିଅ ଯାଇକି। ଆଉ ଏବେ ମନ୍ଦିର ଦର୍ଶନ ସରିଲା ପରେ ଆମେ ଚାଲିଲୁ ଜଲ୍ଦି ଜଲ୍ଦି ଘରକୁ। ଘରକୁ ଗଲା ପରେ ଆମକୁ ଆଉ ଗୋଟେ ମନ୍ଦିର ଯିବାର ଥିଲା। ତ ଚାଲନ୍ତୁ।
ଇନ୍ଦ୍ରେଶ୍ୱରଙ୍କ ପୂଜା ସରିଲା ଆଉ ଆସିଲୁ ଆମେ ଆଉ ଗୋଟେ ମନ୍ଦିର। ଦେଖନ୍ତୁ, ଗହୀର ଭିତରେ ପୁରା ମାନେ ବିଲ ମଝିରେ ସେଠି ମନ୍ଦିର। ଆଉ ମାମା ଆଗରେ ଆଗରେ ପଳେଇଲାଣି ସେଇଟା, ଆଉ ମୁଁ ଯାଉଛି ସେ ମନ୍ଦିର, ମହାଦେବଙ୍କ ମନ୍ଦିର, କିନ୍ତୁ ତାଙ୍କ ନାଁ ହେଲା ଓଗାଳେଶ୍ୱର। ତ ଓଗାଳେଶ୍ୱର ମନ୍ଦିର ଆମେ ଯାଉଛୁ ବଳଭଦ୍ରପୁରରେ। ତ ଚାଲନ୍ତୁ, ମାମା ଆଗରେ ପଳେଇଲାଣି ମୋତେ ଛାଡ଼ି ଦେଇକି। ଓ।
ତ ମୋ ମାମା ଯାଇକି ଆଗରେ ପଳେଇଲେଣି। ଆଉ ଦେଖୁଥିବେ କେମିତି ରାସ୍ତା ହେଇଯାଉ, ମୁଁ କେଉଁ ଭଳିଆ ଦୌଡ଼ିକି ଯାଉଛି ମୋ ମାମା ପାଖକୁ। ତ ମୋତେ ମୋ ମାମା ପାଖରେ ଆସିକି ପହଞ୍ଚିବାର ଥିଲା। ତ ଫାଇନାଲି ମୋ ମାମା ପାଖରେ ଆସି ପହଞ୍ଚିଲା ଆଉ ମୋ ମାମାର ମୋର ଆସିକି ମନ୍ଦିରରେ ପହଞ୍ଚିଗଲୁ। ତ ମନ୍ଦିର ଦର୍ଶନ ଟିକେ କରିବୁ, କାହିଁକିନା ଜଲ୍ଦି ଜଲ୍ଦି ଭୋକ ବହୁତ ଜୋରେ ହେଲାଣି, କାହିଁକିନା ଆସିକି 2ଟା ପାଖାପାଖି ହେଲାଣି। ତ ଜଲ୍ଦି ଗଲେ ମାମା ଘରେ ରୋଷେଇ କଲେ ଆମେ ପୁଣି ଖାଇବୁ। ଆଉ ଆପଣମାନେ ଯଦି ଏଠିକି ବି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଠି ମୋ ମାମା ଟିକେ ପୂଜା କରିଦେଲା ବୃଷଭ ଆଗରେ। ଆଉ ଟିକେ ଲେଟ୍ ହେବ, କାହିଁକିନା ଭାଇନା ଯାଇଛନ୍ତି କାହାର ଗୋଟେ ପୋଡ଼ା ବସିବ ବୋଲି। ତ ସେ ଆସିଲା ପରେ ଆମର ଜଳସେଇ କରିଦେବେ, ଦେନ୍ ଆମେ ଘରକୁ ଯିବୁ। ତ ଏଇଠି ନା ମୋ ମାମା ଟିକେ ବସିଲା ଆଉ ମୁଁ ବି ଟିକେ ଭଗବାନଙ୍କୁ ମୁଣ୍ଡିଆ ମାରିଦେଲି। ଆଶା ଯେ ଭଗବାନ ମୋର କଥା ନିଶ୍ଚିନ୍ତ ଶୁଣିବେ। ଆଉ ଆମେ ମାମାର ମୋର ଏଇଠି ନା ଟିକେ ବସିଲୁ ତାଙ୍କୁ ୱେଟ୍ କରିକି। ତ ଫାଇନାଲି ଭାଇନା ଆସିଲେ ଆଉ ମୁଁ ପୂଜା କରିଦେଲୁ, ଆମେ ସିଧା ଘରକୁ ଆସିଲୁ।
ସୋ ଅଲରେଡ଼ି ମୁଁ ବହୁତ ଟାୟାର୍ଡ଼, କାହିଁକିନା କେତେବେଳେ ଗଲାଣି ସେ 2:30କୁ ଆସିଲୁ। ଏବେ ଜଷ୍ଟ ଖାଇଛି ମୁଁ। ଖାଇକି ହିଁ ଆସିକି ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଆସିଲି, କାହିଁକିନା ନହେଲେ ମୋ ଦେହର ଟୋଟାଲି ବି ଭଲ ନଥିଲା। ଆଉ ଭିଡ଼ିଓକୁ ମୁଁ ଲଙ୍ଗ୍ କରିବାକୁ ଚାହୁଁନି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ କ'ଣ କରିବେ? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଏତିକି ଟିକେ ଭଲ ପାଉଥିବେ, ମୋ ପାଇଁ ଏତିକି ହିଁ କରିଦେବେ ପ୍ଲିଜ୍। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।